କେତେବେଳେ ସରକାରୀ ଉଦାସୀନତା ତ କେତେବେଳେ ବଜାର ଚାହିଦା ନାହିଁ, ଆଉ ତା ସାଙ୍ଗକୁ କରୋନାର ଅଦୃଶ୍ୟ ମାଡ଼। ଯୁଗ ବଦଳି ଯାଇଛି, ଆଧୁନିକତାର ସ୍ପର୍ଶରେ ଲୁପ୍ତପ୍ରାୟ ପୁରାତନ ହସ୍ତଶିଳ୍ପ ଓ କାରିଗରୀ। କିନ୍ତୁ କଳାହାଣ୍ଡି ଜିଲ୍ଲାର କାଶ୍ମୀର କୁହାଯାଉଥିବା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବାଲିସରା ଗ୍ରାମରେ ରହିଛି କଳାହାଣ୍ଡି ପ୍ରସିଦ୍ଧ ମାଟିହାଣ୍ଡିଶାଳ। ପରମ୍ପରାଗତ ଭାବରେ ନିର୍ମାଣ କରୁଛନ୍ତି ମାଟିହାଣ୍ଡି। ମାଟିର ବିଭିନ୍ନ ବାସନକୁସନ, ପଶୁପକ୍ଷୀର ମୂର୍ତ୍ତି, ଘରଦ୍ୱାର ଜିନିଷ ତଥା ଅନେକ ମନଲୋଭା ମାଟିର ସମ୍ଭାର। ହେଲେ ବିକ୍ରି କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ମାଟିହାଣ୍ଡି ହିଁ ଏମାନଙ୍କର ଜୀବନ ଜୀବିକାର ଏକମାତ୍ର ବିକଳ୍ପ। ନା ଅଛି ଜମି, ନା ଅଛି ବାଡ଼ି। ବୃତ୍ତି କେବଳ ମାଟି ନିର୍ମିତ ସାମଗ୍ରୀ ନିର୍ମାଣ କରି ସ୍ଥାନୀୟ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିବା। ଏଭଳି ସମୟରେ ସରକାର ଯଦି ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିବା ପାଇଁ କୌଣସି ସୁଯୋଗ ସୃଷ୍ଟି କଲେ ଏହାର ଆଦର ବେଶ ବଢ଼ିବା ସହ ଜୀବନ ଜୀବିକା ସହଜ ହେବ ବୋଲି ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। ସମଗ୍ର କଳାହାଣ୍ଡିରେ ବାଲିଶରାର ମାଟି ନିର୍ମିତ ଜିନିଷର ବେଶ ଚାହିଦା ଥିଲେ ମଧ୍ୟ ଗ୍ରାହକଙ୍କ ପାଖକୁ ପହଞ୍ଚି ପାରୁନାହିଁ ଏବଂ ଏହା ସହିତ କରୋନାର ଯେଉଁ ଅଦୃଶ୍ୟ ମାଡ଼, ତାହା ସାଧାରଣ ବ୍ୟବସାୟୀ ଏବଂ ବଡ଼ ବ୍ୟବସାୟୀ ସମସ୍ତଙ୍କର ଅଣ୍ଟା ଆଜି ଭାଙ୍ଗି ଦେଇଛି। ତେଣୁ ଏହା ପ୍ରତି ନିଶ୍ଚିତ ଭାବରେ ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ଏହି ନିରୀହ ଏବଂ ମାଟିହାଣ୍ଡି ନିର୍ମାଣକାରୀ ଗରିବ ଲୋକଙ୍କର ଜୀବନ ସୁଧୁରି ପାରନ୍ତା।
ଆମେ ତ ପୁରା ଗରିବ ଦୁଃଖ ଲୋକ ଆଜ୍ଞା। ଏ ହାଣ୍ଡିରେ ଏକା ଯାହା କରି କଷ୍ଟ କରି କରି ଆମେ ବଞ୍ଚୁଛୁ ଆଜ୍ଞା। ଏନେ ଟିକେ ଇନକମ୍ ହାତା ବେଲେ ଆମେ ଟିକେ ଆରେ ଅଧିକ ଉପରକୁ ବି ଆସିଥିତୁ ଆଜ୍ଞା। ଏନେ ଟିକେ ଇନକମ୍ ନାଇଁ, ବିକ୍ରି ବଟା ବି କମ୍। ଆଉ ଆମର ଏରିଆରେ ଯାହା ପ୍ରଜାପାତି ମାନେ ଯାହା ଏ ସାନ ସାନ ଡିବି ଆଟକା ମାନେ ନେବେ, ସେଟାକେ ଆଜ୍ଞା କେନ୍ ଖାଦ୍ୟ ମଣ୍ଡିଆ, କୋସଲା, ବିରି, କାଙ୍ଗୁ, କାନ୍ଦୁଲ, କଟିଂ ଯାହା ତା ଆନିକରି ଆମେ ଖାଇସୁଁ ଆଜ୍ଞା। ଆର୍ ଏନେ ଯଦି ସରକାର ଯଦି ଆରି ଟିକେ ଅଧିକା ଯଦି ସାହାଯ୍ୟ ଯଦି ଦେଇଥିତା, ସୁଯୋଗ ଯଦି ଦେଇଥିତା ବୋଲେ ଆଜ୍ଞା, ଟିକେ ଆମେ ଅଧିକା ଟିକେ ହେଇଥିତୁ ଆଜ୍ଞା।
କୁଟୀର ଶିଳ୍ପରୁ ତିଆରି ହେଉଥିବା ସାମଗ୍ରୀକୁ ଯଦି ସରକାର କୌଣସି ପ୍ରକାର କ୍ରୟ କରି ବିଭିନ୍ନ ସଂସ୍ଥାମାନଙ୍କ ମାଧ୍ୟମରେ ବିକ୍ରୟ କରାଯାଇପାରିଲେ ଲୋକଙ୍କର ଜୀବନ ଜୀବିକା ଆହୁରି ସହଜ ହୋଇଯିବ। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହିତ ରୋହିତ କୁମାର ସାହୁ, କଳାହାଣ୍ଡି, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।